ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ଭାରତୀୟ ଜନତା ପାର୍ଟି ନୂଆପଡ଼ା ଉପନିର୍ବାଚନ ହାରିବା ଭୟରେ ରକ୍ତମୁଖା ସାଜିଛି ଏବଂ ଯେମିତି ଅନ୍ୟ ରାଜ୍ୟରେ ନିର୍ବାଚନକୁ ଜୋର ଜବରଦସ୍ତ ହାସଲ କରିବା ପାଇଁକି ବିଜେପି ଚେଷ୍ଟା କରିଆସିଛି ଅତୀତରେ, ଠିକ୍ ସେଇଭଳି ଭାବରେ ସମାନ ଫର୍ମୁଲାରେ, ସମାନ ମଡେଲରେ ନୂଆପଡ଼ା ଉପନିର୍ବାଚନକୁ ବି ଜିତିବା ପାଇଁ ଚାହୁଁଛନ୍ତି। ଆପଣମାନେ ଭୋଟ ଚୋରିର କଥା ଜାଣିଛନ୍ତି, ବିରୋଧୀ ଦଳ ନେତାମାନଙ୍କୁ ଦମନ କରିବାର କଥା ଶୁଣିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଏ ସବୁକୁ ଆପଣେଇକି ଆହୁରି ଗୋଟେ କାମ କରେ, ସେଟା ହେଉଛି ସରକାରୀ କଳ, ପ୍ରଶାସନ, ପୋଲିସକୁ ଲଗେଇକିରି ଜୋର ଜବରଦସ୍ତି ଭୋଟକୁ ହାସଲ କରିବା ଏବଂ ଯୋଉ ପ୍ରଶାସନିକ ଅଧିକାରୀମାନେ, ପୋଲିସ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଏସପି ହୁଅନ୍ତୁ, ଯୋଉ ବଡ଼ ବଡ଼ ଅଫିସର ମାନେ, ଉଚ୍ଚ ପଦସ୍ଥ ଅଫିସର ମାନେ ତାଙ୍କୁ ଏ କାମରେ ସହଯୋଗ କରନ୍ତି, ତାଙ୍କୁ ଗୋଟେ ନିର୍ବାଚନ ପରେ ଗୋଟେ ରିୱାର୍ଡ ଦେବାର ସିଷ୍ଟମ ବି ଥାଏ। ତାଙ୍କୁ ବଡ଼ ବଡ଼ ପଦବୀ ଦିଲ୍ଲୀ ହଉ, ଅନ୍ୟ ଜାଗାରେ ବି ମିଳେ। ଠିକ ସେଭଳି ଭାବରେ ଆମେ ଦେଖୁଛେ ଯେ ନୂଆପଡ଼ା ଉପନିର୍ବାଚନକୁ ପରିଚାଳନା କରିବା ପାଇଁ କି ଚାହୁଁଛି ଏ ସରକାର। ଆଜି ଦୁଃଖ ପରିତାପର ବିଷୟ, ଆଜି ଯୋଉ ଘଟଣା ଘଟିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହବାର ସେ ଗୋଟେ ନଗ୍ନ ଚିତ୍ର। ଲାଷ୍ଟ କିଛି ଦିନ ହବ ଆମ ଦଳର ନେତାମାନଙ୍କୁ ଡରେଇବା ପାଇଁ, ଭୟଭୀତ କରିବା ପାଇଁ ଗୋଟେ ଅପ ଉଦ୍ୟମ ବିଜେପି ତରଫରୁ ଲଗାତାର ଭାବରେ ଚାଲିଥିଲା। ସିଏ ଆମର ନେତା ପ୍ରୀତିରଞ୍ଜନ ଘଡ଼େଇଙ୍କ ଘର ରେଡ୍ କରିବା କଥା ହଉ ବା ଆମର ନେତା, ଅନ୍ୟ ନେତାମାନଙ୍କୁ ମିଛ କେସ୍ରେ ଫସେଇବା କଥା ହଉ, ଡରେଇବା କଥା ହଉ, ଇଏ ସବୁ କରି ଆସୁଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଆଜି ଯୋଉ ଘଟଣା ଘଟିଲା କୋମନା ବ୍ଲକରେ, ଯୋଉଠି ବିଜେପିର କୋରାପୁଟ ବିଧାୟକ ରଘୁନାଥ ମାଛ, ତାଙ୍କର ପିଏସ୍ଓ ଆଜି ବ୍ଲାଙ୍କ ଫାୟାରିଂ କରିଛନ୍ତି କୋମନା ବ୍ଲକରେ ନିର୍ବାଚନ ସମୟରେ, ଇଏ ଯେତିକି ନିନ୍ଦନୀୟ ସେତିକି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିର ପରିଚୟ। କୋଉଭଳି ଭାବରେ ନିର୍ବାଚନ ପରିଚାଳନା ହଉଛି ଆପଣ ଦେଖନ୍ତୁ ଏବଂ କୋଉଭଳି ଭାବରେ ବିଜେପି ନିର୍ବାଚନ ଲଢୁଛି ତା ମଧ୍ୟ ସ୍ପଷ୍ଟ ହଉଛି। ଗୋଟେ ପଟେ ଏଠି ବିରୋଧୀ ଦଳର ନେତାମାନଙ୍କର ଗାଡ଼ିକୁ 50 ଥର ଚେକ୍ କରିବା, ତାଙ୍କ ଘରେ ବା ବିନା ୱାରେଣ୍ଟରେ ବସିବା, ତାଙ୍କୁ ପଚରାଉଚରା କରିବା, ତାଙ୍କୁ କ୍ୟାମ୍ପେନରେ ନ ଯିବା ପାଇଁକି ବାଟରୁ ଅଟକେଇବା, ଇଏ ସବୁ ପୋଲିସ ପ୍ରଶାସନ ଲାଗିକି କରୁଛନ୍ତି। ଅପରପକ୍ଷରେ ଯୋଉମାନେ ବିଧାୟକ ଅଛନ୍ତି ତାଙ୍କର ପିଏସ୍ଓ ଏଠି ବ୍ଲାଙ୍କ ଫାୟାରିଂ କରୁଛନ୍ତି। କେତେ ସାଂଘାତିକ କଥା ଆପଣ ଦେଖନ୍ତୁ। ଜଣେ ପିଏସ୍ଓ, ଜଣେ ପୋଲିସ ଅଫିସର ଯିଏ ଅଧିକୃତ ସାଇଡ୍ ଆର୍ମ ରଖିବା ପାଇଁକି ଏବଂ ସେମାନେ ସାର୍ପ ସୁଟର ଥାନ୍ତି। ନିର୍ବାଚନ ସମୟରେ ବିଶେଷ ଭାବରେ ଆଇନ ଶୃଙ୍ଖଳାକୁ ଧ୍ୟାନ ଦିଆଯାଏ ଏବଂ ଜିଲ୍ଲାପାଳ, ଏସପି ଏମାନଙ୍କର ବିଶେଷ ଦାୟିତ୍ୱ ଯେ ସମସ୍ତେ ତାଙ୍କର ନିୟନ୍ତ୍ରଣ ଭିତରେ ରହିବେ। କିନ୍ତୁ ବିଜେପିର ନେତାମାନଙ୍କ ପାଇଁ ଏଠି ଅଲଗା ଆଇନ, ଅଲଗା କାନୁନ, ଅଲଗା ନିୟମ। ତାଙ୍କ ପିଏସ୍ଓ ଫାୟାରିଂ କରିପାରିବେ। ସ୍ପଷ୍ଟ ଭାବରେ ବିଜେପି ବିଧାୟକଙ୍କର ପିଏସ୍ଓ ବିରୋଧୀଙ୍କୁ ଭୟଭୀତ କରିବା ଏବଂ ଭୋଟରଙ୍କୁ ଦମନ କରିବା ଉଦ୍ଦେଶ୍ୟରେ ଫାୟାରିଂ କରିଛନ୍ତି। ଯେହେତୁ ଭାରତୀୟ ଜନତା ପାର୍ଟି ଜାଣି ସାରିଲାଣି ନିର୍ବାଚନ ହାରିବା ପାଇଁ ବି ସେମାନେ ଯାଉଛନ୍ତି ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ଜିତି ପାରିବେ ନାହିଁ, ଏଠି ଲୋକ ତାଙ୍କୁ ଭୋଟ ଦେବେ ନାହିଁ, ଲୋକେ ତାଙ୍କୁ ପସନ୍ଦ କରୁନାହାନ୍ତି, ତେଣୁ ଡରେଇବା, ଧମକେଇବା, ଗୁଳି ଚାଳନ କରିବା ଏ ସବୁ କାମକୁ ଏବେ ସେମାନେ ଆଶ୍ରା କରିଛନ୍ତି। ବୋଧେ କୋଉଠି ନା କୋଉଠି ବିଜେପି ସରକାର ଚାହୁଁଛି ଓଡ଼ିଶାକୁ ୟୁପି ବିହାର ଭଳିଆ ଗୋଟେ ପରିସ୍ଥିତିରେ ପରିଣତ କରିବ, ଶାନ୍ତିପ୍ରିୟ ଓଡ଼ିଶାକୁ ୟୁପି ବିହାର କରିବ ଏବଂ ଗୋଟେ ରକ୍ତ ସାଗରରେ ଏଟାକୁ ପରିଣତ କରିବେ। ଭଲ ଭାବରେ ସେମାନେ ନିର୍ବାଚନ ଜିତି ପାରିବେନି ଏବଂ ଏତେ କ୍ଷମତା ଲୋଭ, ଏତେ କ୍ଷମତା ପିପାସୁ ଯେ ଯୋଉ କ୍ଷମତା ଅଛି ତାର ଅପବ୍ୟବହାର କରିକି, ସରକାରୀ କଳର ଅପବ୍ୟବହାର କରିକିରି ଏଠି ଏଭଳି କାମ କରୁଛନ୍ତି। ଯଦି ପୋଲିସର ଏତେ ଗରମ ବଢି ଯାଇଛି ଯେ ଏମାନେ ଚାହୁଁଛନ୍ତି ଯେ ଆମେ ଯାହା।
ବିନା ପ୍ରୋଭୋକେସନରେ, ବିନା କାରଣରେ ଏଠି ଗୁଳି ଚଳେଇବୁ। ସେ ପୋଲିସ ଅଫିସର ମାନେ କୁଆଡେ ଅଛନ୍ତି ଯେତେବେଳେ ରାଜ୍ୟରେ ଦୁଷ୍କର୍ମ, ହତ୍ୟା, ଅପହରଣ, ରାହାଜାନି ଆକାଶ ଛୁଆଁ ହେଲାଣି? କୋଉଠି ସେ ପୋଲିସ ଅଫିସର ମାନେ ଅଛନ୍ତି? ଖାଲି ନିର୍ବାଚନ ସମୟରେ ଆପଣଙ୍କର ଦେଖେଇବାର ଅଛି ଆପଣଙ୍କର ପୋଲିସଗିରି କାହିଁକି? ଆକା ମାନେ କହିଛନ୍ତି ଯେ ନିର୍ବାଚନ ଜିତିଲେ ତମକୁ ପ୍ରମୋସନ ମିଳିବ, ଭଲ ଭଲ ପଦପଦବୀ ମିଳିବ, ଦିଲ୍ଲୀରେ ଯାଇକିରି ଉଚ୍ଚ ପଦସ୍ଥିରେ ବସିବେ। ବୋଧେ ଏଭଳି ଗୋଟେ ଏଜେଣ୍ଡାରେ ପୋଲିସ କାମ କରୁଛି ବୋଲି ସ୍ପଷ୍ଟ ଭାବରେ ବାରି ହଉଛି। ଏବଂ ଏଇଟା ନିଶ୍ଚିତ ଭାବରେ ମୁଁ କହିବି ଯେ ବିଜେପି ବିଧାୟକଙ୍କର ପିଏସ୍ଓ, ଇଏ ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏକ ତ କ୍ଷମତାର ଅହଙ୍କାରରେ ମାନେ ଅନ୍ଧ ହେଇଯାଇଛନ୍ତି। 1.5 ବର୍ଷ ହେଲାଣି ଶାସନକୁ ଆସିଛନ୍ତି, ଲୋକଙ୍କର ବିକାଶର କାମ ତ ଦୂରର କଥା, ଗୋଟିଏ ଜିନିଷ କରୁଛନ୍ତି ବହୁତ ଭଲ ଭାବରେ ଯେ ସେମାନେ ନିଜକୁ ଭଗବାନ ବୋଲି ଭାବିବା ଆରମ୍ଭ କଲେଣି। ଏବଂ ଯେଉଁଭଳି ଭାବରେ ଆଜି ଫାୟାରିଂ ହେଇଛି, କେବଳ ନୂଆପଡ଼ା ନୁହେଁ, ପୁରା ଓଡ଼ିଶାକୁ ଭୟଭୀତ କରିଛି। ପୁରା ଓଡ଼ିଶାର ଲୋକ ଅନେଇଛନ୍ତି ନୂଆପଡ଼ାରେ କଣ ହଉଛି। ଏବଂ ବିଜେପି ବିଧାୟକଙ୍କର ପିଏସ୍ଓ ଗୁଳି ଚାଳନ କରିବା ମାନେ ସରକାର ଗୁଳି ଚାଳନ କଲେ ବୋଲି ଆମେ ମାନିବା। ଏଟାକୁ ଆମେ ଧରିବା ଯେ ସରକାର ଗୁଳି ଚଳେଇକି ବନ୍ଧୁକ ମୁନରେ ନିର୍ବାଚନ ଜିତିବା ପାଇଁ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟି ରକ୍ତମୁଖା ସାଜିଛି, ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ଜିତି ପାରିବେ ନାହିଁ। ତେଣୁ ବନ୍ଧୁକ ମୁନରେ ଲୋକଙ୍କୁ ଡରେଇ ଭୟଭୀତ କରି ନିର୍ବାଚନ ଜିତିବା ପାଇଁକି ଅପଚେଷ୍ଟା ସେମାନେ କରିଛନ୍ତି। ୟାର ଆମେ ଘୋର ନିନ୍ଦା କରୁଛୁ ଏବଂ ଆମ ଦଳ ତରଫରୁ ମଧ୍ୟ ଏଫଆଇଆର ଦର୍ଜ ହେବ। ଆମେ ଡିମାଣ୍ଡ କରୁଛୁ ଯେ ବିଜେପି ବିଧାୟକ କୋରାପୁଟର ରଘୁନାଥ ମାଛ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। କାରଣ ପିଏସ୍ଓ ଯାହା କରିବ, ପିଏସ୍ଓ ଗୋଟେ ପର୍ସନାଲ ଷ୍ଟାଫ, ପିଏସ୍ଓ ଯାହା କରିବେ that is a direct reflection of କାହାର ପିଏସ୍ଓ ସିଏ। ଯଦି ପିଏସ୍ଓ ଗୁଳି ଚାଳନା କରିଛନ୍ତି, ତାର ଉତ୍ତରଦାୟୀ ରଘୁନାଥ ମାଛ ନିଜେ ହେବେ, ନିଜେ ହେବେ। ତେଣୁ he has to answer. ଆମେ ତାଙ୍କର ଗିରଫଦାରୀ ଦାବି କରୁଛୁ ଏବଂ ଶାସନ ପ୍ରଶାସନକୁ ମଧ୍ୟ ଚେତେଇ ଦଉଛୁ, ଏ ନିର୍ବାଚନ ଅବାଧ ନିରପେକ୍ଷ ନିର୍ବାଚନ ହବ ଏବଂ ବିଜୁ ଜନତା ଦଳ ସାମ୍ବିଧାନିକ ବିଧି ବ୍ୟବସ୍ଥା ପ୍ରତି ସଂକଳ୍ପବଦ୍ଧ। ଆପଣ ଯେତେ ନିର୍ବାଚନକୁ ଅସନା କରିବା ପାଇଁ କି ଚେଷ୍ଟା କରନ୍ତୁ, ଯେତେ ସମସ୍ୟା ସୃଷ୍ଟି କରନ୍ତୁ, ଯେତେ ନିୟମ କାନୁନ ଭାଙ୍ଗନ୍ତୁ, ଯେତେ ବିଶୃଙ୍ଖଳା କରନ୍ତୁ, ଆମେ କରେଇ ଦବୁ ନାହିଁ। ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଲଢିବୁ ଏବଂ ଏ ନିର୍ବାଚନ ଜିତିବୁ ମଧ୍ୟ। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିଦିଏ ଯେ ଗତକାଲି ଯୋଉ ଇସ୍ୟୁ ଆମେ ରେଜ୍ କରିଥିଲୁ ଯେ ଆମର ନେତା ମାନ୍ୟବର ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ନଭେମ୍ବର 3 ତାରିଖ ପରଦିନ କୋମନା ବ୍ଲକର ତରବଡ଼ ଧାନମଣ୍ଡି ପଡ଼ିଆରେ ଫାଇନାଲ ହେଇଛି ଏବଂ ତା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ଅନୁମତି ଦେଇଛି। ଆଶ୍ଚର୍ଯ୍ୟର କଥା ଯେ ରାଜ୍ୟର ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ତାଙ୍କ ବିଭାଗରେ କାମ କରୁଥିବା କିଛି ଗ୍ରାମ ସାଥୀଙ୍କୁ ଏକାଠି କରି ତାଙ୍କୁ ପ୍ରୋତ୍ସାହିତ କରିଛନ୍ତି 3 ତାରିଖ ଦିନ ସେଇ ସମାନ କୋମନା ବ୍ଲକର ତରବଡ଼ ଧାନମଣ୍ଡି ପଡ଼ିଆରେ ଯେତେବେଳେ ନବୀନ ବାବୁଙ୍କର ପ୍ରୋଗ୍ରାମ ଅଛି, ସେ ସମାନ ପ୍ରୋଗ୍ରାମରେ ଅଲ୍ ଓଡ଼ିଶା ଯେତେ ଗ୍ରାମ ସାଥୀ ଅଛନ୍ତି ସେଇଠି ଏକତ୍ରିତ ହବା ପାଇଁ କି ଆନ୍ଦୋଳନ କରିବା। ତେଣୁ ଆପଣ ଜାଣିପାରୁଥିବେ ଯେ କେତେ ବଡ ଷଡ଼ଯନ୍ତ୍ର ଇଏ, କେତେ ବିଶୃଙ୍ଖଳା କରିବା ପାଇଁ କି ରାଜ୍ୟର ମନ୍ତ୍ରୀ ଚାହୁଁଛନ୍ତି। ଯୋଉ ମନ୍ତ୍ରୀଙ୍କର ଦାୟିତ୍ୱ ଶାସନକୁ ଠିକ ଭାବରେ ଚଲେଇବା, ନିୟମ କାନୁନ ମାନିକିରି ଆଇନ ଶୃଙ୍ଖଳା ମେଣ୍ଟେନ କରିବା, ସିଏ ନିଜେ ଗଳା ବାଟ ଭାବରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ତେଣୁ ରବି ନାୟକଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ହଉ। ଏବଂ ଆଜି ଆମର ପ୍ରତିନିଧି ମଣ୍ଡଳୀ, ଯୋଉଥିରେ ମାନ୍ୟବର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଥିଲେ ଏବଂ ଆମ ଦଳର ସାଧାରଣ ସମ୍ପାଦକ ମନ୍ମଥ ରାଉତରାୟ ମଧ୍ୟ ଥିଲେ, ଆମେ ଯାଇକିରି ଜିଲ୍ଲାର କଲେକ୍ଟର ଏବଂ ଏସପିଙ୍କୁ ଭେଟି ଏ କଥାକୁ ଅବଗତ କରେଇଛୁ ଯେ ଗ୍ରାମ ସାଥୀଙ୍କୁ 3 ତାରିଖ ଦିନ ତରବଡ଼ ଧାନମଣ୍ଡି ପଡ଼ିଆରେ ଏକତ୍ରିତ ହେବା ପାଇଁ ପରମିଶନ ନ ଦିଆଯାଉ, ପ୍ରଥମ କଥା। ଦ୍ୱିତୀୟ କଥା, ସେମାନଙ୍କୁ ସେଇ ଜିଲ୍ଲା ଭିତରେ, ନୂଆପଡ଼ା ଜିଲ୍ଲା ଭିତରେ ବି ସେଦିନ ପ୍ରବେଶ କରିବା ପାଇଁ କି ନ ଦିଆଯାଉ। ନଚେତ ଯଦି କିଛି ଅପ୍ରୀତିକର ପରିସ୍ଥିତି କୋମନା ବ୍ଲକର ତରବଡ଼ ଧାନମଣ୍ଡି ପଡ଼ିଆ ପାଖରେ ହବ ନବୀନ ବାବୁଙ୍କ କାର୍ଯ୍ୟକ୍ରମ ବେଳେ, ୟା ପାଇଁକି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବ, ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବ। କିଛି ବି ଯଦି ଅପ୍ରୀତିକର ପରିସ୍ଥିତି ହବ, କିଛି ବି ଯଦି ବିଶୃଙ୍ଖଳା ହବ, ଆଇନ ଶୃଙ୍ଖଳା ପରିସ୍ଥିତି ହବ, ଲ ଆଣ୍ଡ ଅର୍ଡର ସିଚୁଏସନ ହବ, କାରଣ ଏ କଥାକୁ 3 ଦିନ କାଳ ଲଗାତାର ଭାବରେ ଆମ ଦଳର ପ୍ରତିନିଧି ମାନେ ଯାଇକି ଜେନେରାଲ ଅବଜର୍ଭରଠୁ ଆରମ୍ଭ କରି, ଇଲେକ୍ସନ କମିଶନଠୁ ଆରମ୍ଭ କରି, ଜିଲ୍ଲାପାଳ, ଏସପିଙ୍କୁ ଅବଗତ ଆମେ କରି ଚାଲୁଛୁ। ଆମ ପାଖରେ ଇଣ୍ଟେଲିଜେନ୍ସ ଅଛି ଯେ ରବି ନାୟକ ଲାଗିକିରି ଗ୍ରାମ ସାଥୀ ମାନଙ୍କୁ ଏଠି ଏକାଠି କରୁଛନ୍ତି ସମାନ ସମୟରେ। ଯଦି ଏହା କହିବା ସତ୍ତ୍ୱେ ବି ପୋଲିସର ନିଦ ନ ଭାଙ୍ଗେ, ପ୍ରଶାସନର ନିଦ ନ ଭାଙ୍ଗେ, ଯଦି ସେଦିନ କିଛି ଅପ୍ରୀତିକର ପରିସ୍ଥିତି ହୁଏ, ୟା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବ। ଏବଂ ଶେଷରେ ମୁଁ ଏତିକି କହିଦିଏ, ଯୋଉ କଥାରୁ ଆରମ୍ଭ କରିଥିଲି, ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ ଜାଣି ସାରିଲାଣି ଏ ନିର୍ବାଚନ ସେମାନେ ଜିତୁନାହାନ୍ତି। ତେଣୁ ଏଥିପାଇଁ ରକ୍ତ ମୁଖାଇକି ଯେତେ ପ୍ରକାର ଯାବତୀୟ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଛିନଭିନ କରିବାରେ ଲାଗିଛନ୍ତି। ମୁଁ ଅନୁରୋଧ କରିବି ଆମର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଆପଣଙ୍କୁ।